ବିରାଟ କୋହଲି ଛାଡିଲେ ଭାରତୀୟ ଦଳ, ବଦଳିଲା ଭାରତର ପ୍ଲେଇଂ 11, ନୂଆ ଓପନିଂ ଯୋଡ଼ି ହେଲା ଚୟନ। କୋଚ୍ ରାହୁଲ ଦ୍ରାବିଡଙ୍କର ଆସିଲା ବହୁତ ବଡ଼ ବୟାନ। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ ମୋହାଲିରେ ଖେଳାଯିବାର ରହିଅଛି। କିନ୍ତୁ ଏହା ପୂର୍ବରୁ ଭାରତକୁ ବହୁତ ବଡ଼ ଝଟକା ଲାଗିଅଛି, କାରଣ ଭାରତୀୟ ଦଳର ମୋହାଲିରେ ପହଞ୍ଚିବା ସହିତ ନିଜର ପ୍ରାକ୍ଟିସ ଆରମ୍ଭ କରିଦେଇଥିଲେ। 14 ମାସ ପରେ ଭାରତୀୟ ଟି-20 ଦଳକୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଫେରିଥିଲେ। କିନ୍ତୁ ମ୍ୟାଚର ଗୋଟିଏ ଦିନ ପୂର୍ବରୁ ଟିମ୍ ଇଣ୍ଡିଆକୁ ବହୁତ ବଡ଼ ଝଟକା ଲାଗିଅଛି, ଯାହାର ଖୁଲାସା କୋଚ୍ ରାହୁଲ ଦ୍ରାବିଡ ପ୍ରେସ୍ କନଫରେନ୍ସରେ ଏହା ବୟାନ ଦେଇ କହିଛନ୍ତି କି ବିରାଟ କୋହଲି ନିଜର ପାରିବାରିକ କାରଣରୁ ପ୍ରଥମ ଟି-20 ମ୍ୟାଚ୍ ମିସ୍ କରିବେ, ଯେଉଁ କାରଣରୁ ରୋହିତ ଶର୍ମା ସହିତ ପୁରା ଭାରତୀୟ ଦଳ ଭୟରେ ରହିଅଛି। କାରଣ ବିରାଟ କୋହଲି ଯିବା କାରଣରୁ ଭାରତ ପ୍ଲେଇଂ 11ରେ ବହୁତ ବଡ଼ ପରିବର୍ତ୍ତନ ହୋଇଯାଇଅଛି। ପ୍ରଥମ ଟି-20 ମ୍ୟାଚ୍ରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବାର ରହିଥିଲେ ଏବଂ ନମ୍ବର 3ରେ ବିରାଟ କୋହଲି ଖେଳିଥାନ୍ତେ। କିନ୍ତୁ ବିରାଟ କୋହଲି ଟି-20 ଛାଡ଼ିବା ହେତୁ ଭାରତର ପ୍ଲେଇଂ 11ରେ ବର୍ତ୍ତମାନ ବହୁତ ବଡ଼ ଚେଞ୍ଜ ହେବା ସହିତ ରୋହିତ ଶର୍ମା ସହିତ ପ୍ରଥମ କରି ଟି-20 ଫର୍ମାଟରେ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବାକୁ ଯାଉଛନ୍ତି ଏବଂ ବିରାଟ କୋହଲିଙ୍କ ସ୍ଥାନରେ ଶୁଭମନ ଗିଲ୍ ଖେଳିବାକୁ ଯାଉଛନ୍ତି। କିନ୍ତୁ 4 ଏବଂ 5 ନମ୍ବର ସ୍ଥାନରେ ତିଲକ ବର୍ମା ସହିତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସଞ୍ଜୁ ସାମସନ ଖେଳିବେ। ଯେହେତୁ ଅଭିଜ୍ଞ ଖେଳାଳି ବର୍ତ୍ତମାନ ପାଇଁ ରେଷ୍ଟ ଦିଆଯାଇଛି ଟି-20 ଫର୍ମାଟରୁ, ସେହି କାରଣରୁ ନୂଆ ଅଲରାଉଣ୍ଡର ଭାବରେ ରିଙ୍କୁ ସିଂ ଏବଂ ଶିବମ ଦୁବେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହା ସହିତ ଭାରତର ବୋଲିଂ ଲାଇନ୍ ଭାବରେ ରବି ବିଷ୍ଣୋଇ, କୁଲଦୀପ ଯାଦବ, ମୁକେଶ କୁମାର, ଅର୍ଶଦୀପ ସିଂ ସହିତ ଆବେଶ କୁମାର ମଧ୍ୟ ଖେଳିପାରନ୍ତି। ଆପଣମାନଙ୍କ ମତରେ ଭାରତର ପ୍ଲେଇଂ 11ରେ କ'ଣ ଚେଞ୍ଜ ହେବା ଦରକାର ନା ସେଇ ପ୍ଲେଇଂ 11 ଖେଳିବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।